ଛାତ୍ର ସଂଗଠନର ଆବଶ୍ୟକତା କ'ଣ ପାଇଁକି? ଛାତ୍ର ସଂଗଠନ କିଛି କରିପକାଇ ନାହିଁ। ବର୍ଷକ ଭିତରେ ଜଣେ ଆସିକି ଜିତିଲେ ସେ କଲେଜଟାକୁ, ୟୁନିଭର୍ସିଟିଟାକୁ ବା ଯେଉଁଠି ଯେଉଁ ଅନୁଷ୍ଠାନରେ ରହିବ ତାକୁ ସବୁ ବଦଳେଇ ଦେବ ବା ସବୁ କାମ ସେ କରିଦେବ। ସେ is not in the government. ପ୍ରଥମେ କହି ରଖେ, ମୁଁ କେବଳ ଉତ୍କଳ ୟୁନିଭର୍ସିଟିର ନଥିଲି, ମୁଁ ଖ୍ରୀଷ୍ଟ କ୍ରାଇଷ୍ଟ କଲେଜରେ ମୋର ଛାତ୍ର ଜୀବନରେ ବହୁବାର ନିର୍ବାଚନରେ ଲଢ଼ିଛି ଏବଂ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ପ୍ରଗତିବାଦୀ ଛାତ୍ର ୟୁନିୟନର ସର୍ବ ଓଡ଼ିଶାର ନେତା ଥିଲି। ଏବଂ ଆଜି ଯେଉଁ କଂଗ୍ରେସର ଯେଉଁ ଛାତ୍ର ସଂଗଠନ କୁହାଯାଉଛି, ସେ ଛାତ୍ର ସଂଗଠନଟା ନାଁ ହେଉଛି NSUI, National Students Union of India. ସେ ତାର ଯେତେବେଳେ ଗଠନ ହୋଇଥିଲା, ଯେମିତି କୁହାଗଲା ବିଜେଡ଼ିର ଗଠନ ପ୍ରକ୍ରିୟାରେ ମୁଁ ପ୍ରମୁଖ ଭାଗରେ ଥିଲି, ଆର ଗଠନ ପ୍ରକ୍ରିୟାରେ ପ୍ରଥମ 9 ଜଣଙ୍କ ଯେଉଁ 9 ଜଣ ଥିଲେ, ଯେଉଁ ଆବାହକ ମଣ୍ଡଳୀ ଥିଲେ, ତା ଦେହରେ ମୁଁ ସର୍ବଭାରତୀୟ ସ୍ତରର ନେତା ଥିଲି ଏବଂ ସେ ସଂଗଠନ ମଧ୍ୟ, ଛାତ୍ର ସଂଗଠନ ମଧ୍ୟ ତିଆରି କରିବାରେ ମୁଁ ସଫଳ ହେଇଛି। ଆଜି ସେ ସଂଗଠନ ଛିଡ଼ା ହେଇଛି ଭାରତବର୍ଷରେ। ଛାତ୍ର ସଂଗଠନର ଆବଶ୍ୟକତା କ'ଣ ପାଇଁକି? ଛାତ୍ର ସଂଗଠନ କିଛି କରିପକାଇ ନାହିଁ। ବର୍ଷକ ଭିତରେ ଜଣେ ଆସିକି ଜିତିଲେ ସେ କଲେଜଟାକୁ, ୟୁନିଭର୍ସିଟିଟାକୁ ବା ଯେଉଁଠି ଯେଉଁ ଅନୁଷ୍ଠାନରେ ରହିବ ତାକୁ ସବୁ ବଦଳେଇ ଦେବ ବା ସବୁ କାମ ସେ କରିଦେବ। ସେ is not in the government. ତାର କିଛି ନିଜର କ୍ଷମତା ନଥାଏ, ସେ ଦାବି କରିପାରେ। ସେମିତି କ'ଣ ଛାତ୍ର ନ ରହିକରି ଦାବି କରିପାରିବ ନାହିଁ କି? ୟୁନିୟନରେ କ'ଣ ନଥାଏ, କିନ୍ତୁ ଗୋଟେ ଲିଡରସିପ୍ ବିଲ୍ଡଅପ୍ ହୁଏ। ଆଜି ମୋ ସମୟର ଯେଉଁମାନେ ସମସ୍ତେ ମୋର ପ୍ରଗତିବାଦୀ ଛାତ୍ର ୟୁନିୟନରେ ଥିଲେ, ମୁଁ ଆଜି ବି କହୁଛି, ତାଙ୍କ ଭିତରୁ 10-12 ଜଣ MLA ହେଇଛନ୍ତି, MP ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ମୋ ତା ପୂର୍ବରୁ ଷ୍ଟୁଡେଣ୍ଟସ୍ ୟୁନିୟନର, ଷ୍ଟୁଡେଣ୍ଟ ଫେଡେରେସନର ଯେଉଁମାନେ ନେତା ହେଇଥିଲେ, ସେମାନେ ସମସ୍ତେ MLA, ମନ୍ତ୍ରୀ ହେଇଛନ୍ତି ଅଧିକାଂଶ ତା ଦେହରୁ। ସୋ ଏଇଟା ଗୋଟେ ଷ୍ଟୁଡେଣ୍ଟ ଲିଡରସିପ୍ ବିଲ୍ଡଅପ୍ର, ନେତୃତ୍ୱ ତିଆରି କରିବାର ଗୋଟେ କାରଖାନା, ଗୋଟେ ପ୍ରକ୍ରିୟା। ସେଥିପାଇଁ ୟାକୁ ବନ୍ଦ କରିବାର ଅର୍ଥ ହେଉଛି ନିଜର ବର୍ଚସ୍କର ସୃଷ୍ଟି କରିବା, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ପିଲାମାନଙ୍କ ଜରିଆରେ ପିଲାଙ୍କୁ ନିର୍ବାଚିତ ନ କରିବା। ଏହି ପ୍ରୟାସ ରଖିକିରି ବିଜୁ ଜନତା ଦଳ ଏ ଗଣତନ୍ତ୍ରର କଣ୍ଠରୋଧ କରିବା, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଖତମ କରିବା ପ୍ରକ୍ରିୟାରେ ୟାକୁ ବନ୍ଦ କରିଛି, ନିର୍ବାଚନକୁ ବନ୍ଦ କରିଛି। ତୁରନ୍ତ ଏ ନିର୍ବାଚନ କରିଦେବା ଉଚିତ। ଏ ତ କୋର୍ଟରେ କେସ୍ ଅଛି, ମୁଁ ଭାବୁଛି କୋର୍ଟ କ'ଣ କରିବେ ଦେଖିବାର ଅଛି।
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦେବ ଲୁକାଟମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକାଟମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।